ଜୟ ମା ତାରିଣୀ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ଆଜି ଚାଲନ୍ତୁ ଦେଖିବା ଭିଡ଼ିଓ। ଏଠି ତ ଆମେ ଯାଇକି ପୁରୀ ସମୁଦ୍ର କୂଳରେ ଯାଇକି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ତାପରେ ଏଠି ଓମର କେମିତି ନାଟକ ବାଜି ଟିକେ ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, like, comment, share and subscribe କରିବାକୁ ତ ଜମାରୁ ବି ଭୁଲିବେନି। ନିହାତି ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି ସମୁଦ୍ର ଯେଉଁ ଲହଡ଼ି ଆସିବାର ଦୃଶ୍ୟ ଦେଖନ୍ତୁ ସବୁ କେମିତି ସକାଳୁ ସକାଳୁ ବହୁତ ମଜା ଆସୁଥିଲା। ଓମ୍ ତ ପୁରା ସିଏ ଛାଡ଼ିକି ଆସିବା ପାଇଁ ନାରାଜ। ସିଏ ପୁରା ସେ ସମୁଦ୍ର ପାଣିରେ ଖେଳି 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 ପୁରା ପ୍ୟାଣ୍ଟ ସାର୍ଟ ପୁରା ଭିଜେଇ ଦେଇଥିଲା। ଏଠି ସେତେବେଳକୁ ଅଳ୍ପ ଅଳ୍ପ ଲୋକ ବି ଥିଲେ। ଏଠି ଦେଖନ୍ତୁ ସୂର୍ଯ୍ୟ କିରଣ ପଡ଼ିଛି ସକାଳୁ ସକାଳୁ, ପାଣିଟା ବହୁତ ସୁନ୍ଦର ଲାଗୁଥିଲା। ଏଠି ଅଳ୍ପ ଅଳ୍ପ ଲୋକ ହିଁ ଥିଲେ, ବେଶୀ ନଥିଲେ। ଇଏ ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଡେଉଁଛି ବସିକି ପାଣିରେ। ଏଠି ସବୁ ଖାଲି ସକାଳୁ ସକାଳୁ ଖାଲି ଘୋଡ଼ା ଆସି ଯାଇଥିଲେ, ଘୋଡ଼ା ବୁଲୁଥିଲେ ସବୁ। ଇଏ ତ ଆସିବା ପାଇଁ ଜମା ନାରାଜ ସେ ପାଖରୁ, ଖାଲି ପାଣିରେ ସିଏ ଖେଳିବ। କେତେ ତାକୁ ପାଟି କଲାଠୁ ଯାଇକି ପାଣି ପାଖରୁ ଆସିଛି ସିଏ। ତାକୁ ଡାକିଦେଲେ ପଳେଇ ଆସେ, ପୁଣି ଆଉ ଥରେ ଧାଇଁକି ଯାଇକି ପୁଣି ପାଣି ଭିତରେ ପଶିଯାଏ। ଏଠି ଦେଖନ୍ତୁ ତାର ସରୁନି ପାଣି ଖେଳ, ତଥାପି ବି ସେ ଚାଲିଛି। ଏଠି କିଛି କିଛି ଏମିତି ଦୋକାନ, ମାନେ ସକାଳୁ ତ କିଛି ବି ଖୋଲା ନଥିଲା, ଖାଲି ଏମିତି ଗୋଟେ ଦୁଇଟା ଖଣ୍ଡେ ଦୋକାନ ହିଁ ଖୋଲା ଥିଲା, ବିଶେଷ ନଥିଲା। ତାପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଥିଲୁ। ଏଠି ରାସ୍ତା ସାଇଡ଼୍ରେ ହିଁ ଗୋଟେ ରୋଡ଼ ସାଇଡ଼୍ରେ ହିଁ ସେଇଠି ଟିକେ ଜଳଖିଆ କରି ନେଇଥିଲୁ। ତାପରେ ଏଠି ଆମେ ତାରି ଫ୍ରଣ୍ଟରେ ହିଁ ସ୍ୱର୍ଗଦ୍ୱାର, ଆମେ କହିଲୁ ଟିକେ ଆସିଛନ୍ତି ଯେତେବେଳେ ସ୍ୱର୍ଗଦ୍ୱାର ଭିତରେ ଟିକେ ପଶିକି ବୁଲିକି ଦେଖିକି ଯିବା। ଏଠି ଦେଖନ୍ତୁ ସବୁ ଲୋକମାନଙ୍କୁ କେମିତି ସବୁ ପୋଡ଼ା ଚାଲିଛି।
ଏଠି ସବୁ ତାର କେମିତି ଘର ଅଛି, କେଉଁଠୁ ଟିକେଟ୍ କରିବେ, କେଉଁଠୁ କାଠ ନେବେ, କେଉଁଠି କ'ଣ ଅଛି, ତାର ସବୁ ସେମିତି ସବୁ ଅଛି। ସେଗୁଡ଼ା ବି ଆମେ ସବୁ ଖାଲି ଏମିତି ବାହାରୁ ଟିକେ ଟିକେ ଦେଖିଦେଲୁ। ଏଠି ସବୁ ଦେଖିକି ସ୍ୱର୍ଗଦ୍ୱାର ଆମେ ଏବେ ବାହାରିକି ପଳେଇ ଆସିଥିଲୁ। ଏଇଠି ତାପରେ ଆମେ ସି ବିଚ୍ ସାଇଡ଼୍ରେ ହିଁ, ସ୍ୱର୍ଗଦ୍ୱାର ବାହାରେ ହିଁ ଠିଆ ହେଇକି ସି ବିଚ୍ର ଦେଖୁଥିଲୁ ଟିକେ। ତାପରେ ଏଠୁ ଆମେ ଅଟୋ କରିକି ପଳେଇ ଆସିଥିଲୁ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। ପୁଣି ଥରେ ରାତିରୁ ତ ଆମେ ଦେଖିକି ଯାଇଥିଲୁ, ପୁଣି ଦିନରେ ଆଉ ଥରେ ଆସିଥିଲୁ ସକାଳେ। ଆମେ କହିଲୁ କିଛି ଭିତରକୁ ନହେଲେ ବି ନାହିଁ, କେବଳ ପତିତ ପାବନଙ୍କ ଦର୍ଶନ ସିଂହଦ୍ୱାର ସାମ୍ନାରେ ହିଁ କରିଦେଇକି ଆସିବୁ। ଆଉ ଭିତରକୁ ଯାଇନଥିଲୁ ଲେଟ୍ ହେବ ବୋଲି। ତାପରେ ସେଠୁ ବାହାରିକି ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଏବେ ଲିଙ୍ଗରାଜ ମନ୍ଦିରରେ। ଏଠି ମନ୍ଦିର ରହିଲା। ମନ୍ଦିର ଭିତରକୁ ତ ମୋବାଇଲ କ୍ୟାମେରା କିଛି ଏଲାଉ ନାହିଁ, ସେଥିପାଇଁ ଆଉ ନେଇକି ଯାଇ ହେଲାନି, ଖାଲି ବାହାରୁ ଏମିତି ହିଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ତାର ବିନ୍ଦୁ ସାଗର ଯେଉଁ ଲିଙ୍ଗରାଜଙ୍କ ଫ୍ରଣ୍ଟରେ ହିଁ ଅଛି। ସେତେବେଳେ ବହୁତ ଖରା ହେଉଥିଲା, 12ଟା 1 ପାଖାପାଖି। ସେତେବେଳକୁ ଆମେ ଠିକ୍ ମନ୍ଦିର ଦର୍ଶନ କରୁଛୁ, ତାପରେ ମନ୍ଦିରରେ ପହଡ଼ ପଡ଼ିଯାଇଥିଲା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।